ଯଦି ତୁମ ରିଲେସନସିପ୍ରେ ପ୍ରୋବ୍ଲେମ୍ ଚାଲୁଛି ଆଉ ତୁମେ ଏହି କଥା ଜାଣିଛ ପାର୍ଟନର ଭୁଲ ଅଛି, ଯଦି ତୁମ ରିଲେସନସିପ୍ରେ ପ୍ରୋବ୍ଲେମ୍ ଚାଲୁଛି ଆଉ ତୁମେ ଏହି କଥା ଜାଣିଛ ତୁମ ପାର୍ଟନରର ଭୁଲ ଅଛି, ତ ଏହି ଭିଡ଼ିଓକୁ ଏଣ୍ଡ ତକ୍ ଦେଖ। କ'ଣ ପାଇଁ ନା ଆଜି ଭିଡ଼ିଓରେ କିଛି ଆମେଜିଂ କଥା କହିବି, ଯାହାକି ତୁମ ରିଲେସନସିପ୍ରେ ଯାହା ବି ପ୍ରୋବ୍ଲେମ୍ ହେବ କ୍ଲିଅର୍ କରିପାରିବ, ଆଉ ମୁଁ କ୍ଲିଅର୍ କରିଦେବି ଏହି ଭିଡ଼ିଓ ଦେଖିଲା ପରେ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେସନ୍ ମିଳିଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ଆଉ ହଁ, ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ID ହେଉଛି ଫାଷ୍ଟ ଓଡ଼ିଆ ଟେକ୍ ଅଫିସିଆଲ୍, ତ ମୋତେ ଫଲୋ କରି ମେସେଜ୍ କରିପାରିବ। ମୁଁ ୱାନ୍ ଟୁ ୱାନ୍ ରିପ୍ଲାଏ ଜରୁର ଦେବି ଆଉ ଦେଉଛି ମଧ୍ୟ। ତ ଏବେ ଚାଲନ୍ତୁ ଜାଣିବା, ଯଦି ତୁମ ରିଲେସନସିପ୍ରେ ପ୍ରୋବ୍ଲେମ୍ ଚାଲିଛି ଆଉ ତୁମେ ବୁଝିପାରୁନାହ କ'ଣ କରିବା ଦରକାର, ଆଉ ତୁମେ ଜାଣିପାରୁଛ ଯେ ସାମ୍ନାବାଲାର ଭୁଲ ଅଛି, ତ କ'ଣ କରିବା ଦରକାର, ତାଙ୍କୁ କେମିତି ବୁଝାଇବା ଦରକାର, ଆଉ ମନ ଭିତରେ କେମିତି ଆଟିଚ୍ୟୁଡ଼୍ ଆଣିବା ଦରକାର, ଯାହାଫଳରେ ସାମ୍ନାବାଲା ତୁମକୁ ବହୁତ ଅଧିକା ଭଲ ପାଇବ ଆଉ ତୁମ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇକି ରହିବ। ତ ଚାଲନ୍ତୁ ଜାଣିବା। ତ ବେଳେବେଳେ ରିଲେସନସିପ୍ରେ ଏମିତି ସମୟ ଆସେ ଯେଉଁଠି ବହୁତ ଅଧିକା ପ୍ରୋବ୍ଲେମ୍ ହୋଇଥାଏ, ପାର୍ଟନର ବହୁତ ଅଧିକା ଆଟିଚ୍ୟୁଡ଼୍ ଦେଖାଇଥାନ୍ତି, ଆଉ ତୁମେ ଭଲ ଭାବରେ ଜାଣିଛ ପାର୍ଟନର ଭୁଲ କରୁଛି କିମ୍ବା ପାର୍ଟନରର ଭୁଲ ଅଛି, ଆଉ ତୁମେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥାନ୍ତି, ତୁମେ ତାଙ୍କୁ କ୍ଷମା କରିଦେଇଥାଅ, ଆଉ ତୁମେ ତାଙ୍କୁ କ୍ଷମା କରିବାକୁ ମଧ୍ୟ ରାଜି ଅଛ, ଆଉ ତୁମେ ସବୁକିଛି ଠିକ୍ କରିବା ପାଇଁ ରାଜି ଅଛ, ଆଉ ତୁମେ ତୁମ ସାଇଡ଼ରୁ କିଛି ଭୁଲ କରିଛ ତ ସରି ମଧ୍ୟ କହୁଛ, ତଥାପି ସେ ବୁଝିବା ପାଇଁ ରାଜି ହେଉନାହାନ୍ତି। ତ ସେଥିପାଇଁ ଆଜି ଭିଡ଼ିଓରେ ଗୋଟେ ବଡ଼ ରିଆଲିଟି କହିବି, ଯେତେ ଜଲ୍ଦି ବୁଝିଯିବ ସେତେ ଅଧିକା ଭଲ ହେବ ତୁମ ପାଇଁ। ଯଦି ତୁମ ସାଇଡ଼ରୁ କିଛି ଭୁଲ ହୋଇଛି କିମ୍ବା ପାର୍ଟନରଙ୍କ ସାଇଡ଼ରୁ କିଛି ଭୁଲ ହୋଇଛି, ତ ତୁମେ ତାଙ୍କୁ କାନ୍ଦି କାନ୍ଦି ବୁଝେଇବା ପାଇଁ ଚେଷ୍ଟା କର ନାହିଁ। ଯାହାକି ଏହି ଭୁଲ ଆମେ କରିଥାନ୍ତି ଆଉ ବହୁତ ଜଣ ମଧ୍ୟ କରିଥାନ୍ତି। ଆମେ କମଜୋର ବନିକି ସରି କୁହନ୍ତି ଆଉ ପ୍ରେମର ଭିକ ମାଗନ୍ତି, ବହୁତ ତାଙ୍କ ଭୁଲକୁ ବୁଝେଇବା ପାଇଁ ଚେଷ୍ଟା କରନ୍ତି, ଆଉ ତୁମେ ସରି ମାଗିଥାଅ ସେ ଭୁଲ କରିଥିଲେ ମଧ୍ୟ, ଯାହାକି ଏମିତି ବିଲକୁଲ କରିବା କଥା ନୁହେଁ, ଯାହାକି ଏହା ଆମ ସବୁଠୁ ବଡ଼ ଭୁଲ। ଯଦି ତୁମେ ବି ଏମିତି କରୁଛ ତ ବିଶ୍ୱାସ କର ତୁମ ଲାଇଫରେ ବହୁତ ଅଧିକା ଡିଷ୍ଟର୍ବ ହୋଇଯିବ ଆଉ ତୁମେ ବହୁତ ପରିଶାନରେ ରହିବ। ସେଥିପାଇଁ ଗୋଟେ ବଡ଼ ରିଆଲିଟି କହିବି, ତୁମେ ତାଙ୍କୁ କାନ୍ଦି କାନ୍ଦି ବୁଝେଇବାକୁ ଚେଷ୍ଟା ବିଲକୁଲ କର ନାହିଁ, ନିଜକୁ କମଜୋର କରି ସରି ମାଗ ନାହିଁ, ବାରମ୍ବାର କଲ୍ ମେସେଜ୍ କରିବା ବନ୍ଦ କରିଦିଅ। ଯଦି ଏମିତି କରୁଛ ତ ଏହା ସବୁଠୁ ବଡ଼ ଭୁଲ। ଏହିସବୁ ପ୍ରଥମେ କରିବା ବନ୍ଦ କରିବାକୁ ପଡ଼ିବ। ଆଉ ଏହି କଥା ଶୁଣି ବହୁତ ଜଣଙ୍କ ମନରେ ପ୍ରଶ୍ନ ଜରୁର ଆସୁଥିବ, ଯଦି ଆମେ ସରି କହିବୁ ନାହିଁ ତ ଆମ ଭୁଲ ପାଇଁ ପାର୍ଟନରକୁ ଲାଗିବ ଆମେ ଆଟିଚ୍ୟୁଡ଼୍ ଦେଖାଉଛୁ ଆଉ ଅଧିକା ଇଗ୍ନୋର କରୁଛୁ। ଦେଖ ଭାଇ, ଏମିତି କିଛି ବି ହେବ ନାହିଁ, ବିଶ୍ୱାସ କର। ହଁ, ସରି କୁହ ଯଦି ତୁମେ ଭୁଲ କରିଛ, କିନ୍ତୁ ଗୋଟେ ଲିମିଟ୍ ପର୍ଯ୍ୟନ୍ତ। ଯଦି ପାର୍ଟନର ବହୁତ ଅଧିକା ଇଗ୍ନୋର କରୁଛି ତ ତାଙ୍କୁ ଅନ୍ୟ ନମ୍ବରରୁ କଲ୍ କରି ମେସେଜ୍ କରି ତାଙ୍କୁ ଇରିଟେଟ୍ କର ନାହିଁ, ଯାହାକି ବହୁତ ଭଲ ହେବ ତୁମ ପାଇଁ ଆଉ ତାଙ୍କୁ ପାଇବା ପାଇଁ ଆଉ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ। ଯଦି ଏମିତି ଅନ୍ୟ ନମ୍ବରରୁ ବାରମ୍ବାର ଫୋନ୍ କରିବ ସେ ଇରିଟେଟ୍ ହୋଇଯିବେ। ତ ସେକେଣ୍ଡ ଯାହା ଆସୁଛି, ଯଦି ରିଲେସନସିପ୍କୁ ଷ୍ଟ୍ରଙ୍ଗ ବନେଇବାର ଅଛି ତ ରେସପେକ୍ଟ ବହୁତ ଜରୁରୀ ଅଛି, ପ୍ୟାର ବହୁତ ଅଧିକା ମ୍ୟାଟର୍ କରିଥାଏ, ଟ୍ରଷ୍ଟ ବହୁତ ଅଧିକା ମ୍ୟାଟର୍ କରିଥାଏ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ। ତ ଠିକ୍ ସେମିତି ଯଦି ରିଲେସନସିପ୍ରେ ପ୍ରୋବ୍ଲେମ୍ ଚାଲିଥାଏ ତ ସେଲ୍ଫ କଣ୍ଟ୍ରୋଲ ବହୁତ ମ୍ୟାଟର୍ କରିଥାଏ ସିଚୁଏସନ୍କୁ ଠିକ୍ କରିବା ପାଇଁ, ହାପିନେସ୍ ବହୁତ ଅଧିକା ମ୍ୟାଟର୍ କରିଥାଏ ସିଚୁଏସନ୍କୁ ଠିକ୍ କରିବା ପାଇଁ। କିନ୍ତୁ ଆମେ କ'ଣ କରନ୍ତି ନା, କିନ୍ତୁ ଆମେ କ'ଣ କରିଥାନ୍ତି ନା, ସେଲ୍ଫ କଣ୍ଟ୍ରୋଲ ତ ବହୁତ ଦୂରର କଥା, ଆମେ ଏତେ ଅଧିକା ଇରିଟେଟ୍ କରିଦିଅନ୍ତି ପାର୍ଟନର କଥା ହେବା ପାଇଁ ରାଜି ହୋଇନଥାନ୍ତି ଆଉ ବ୍ରେକଅପ୍ କରିବା ପାଇଁ ମଧ୍ୟ ସେ ଚିନ୍ତା କରିଥାନ୍ତି। ସେ ବହୁତ ଅଧିକା ଇଗ୍ନୋର କରିଥାନ୍ତି ତୁମକୁ, ଆଉ ସେ ଯେତେ ଅଧିକା ଇଗ୍ନୋର କରିଥାନ୍ତି ଆମକୁ ସେତେ ଅଧିକା ରାଗ ଆସିଥାଏ। ଆଉ ଆମେ କ'ଣ କରନ୍ତି ନା, ଆମେ ସେତେ ଅଧିକା ଚେଷ୍ଟା କରିଥାନ୍ତି ତାଙ୍କ ସହିତ କଥା ହେବା ପାଇଁ, ତାଙ୍କୁ କଲ୍ କରନ୍ତି, ମେସେଜ୍ କରନ୍ତି, ଆଉ ଏହିସବୁ ପାଇଁ ସିଚୁଏସନ୍ ବହୁତ ଅଧିକା ଖରାପ ହୋଇଯାଏ। ଆଉ ଏତେ ଅଧିକା ଖରାପ ହୁଏ ପାର୍ଟନର ବ୍ରେକଅପ୍ କରିବା ପାଇଁ ମଧ୍ୟ ବାଧ୍ୟ ହୋଇଥାନ୍ତି। ସେଥିପାଇଁ ତୁମକୁ ପାର୍ଟନର ଇଗ୍ନୋର କରୁଛନ୍ତି ତ ସେଲ୍ଫ କଣ୍ଟ୍ରୋଲ ପ୍ରତି ଧ୍ୟାନ ଦିଅ, ତାଙ୍କୁ ଅଧିକା ଇରିଟେଟ୍ କର ନାହିଁ। ସରି ଗୋଟେ ଥର କିମ୍ବା ଦୁଇଥର କହିପାରିବ, ହଜାରେ ଥର କୁହ ନାହିଁ। ସେଥିପାଇଁ ଏମିତି କିଛି ବିହେଭିଅର ବନାଅ ଯେବେ ସେ ଇଗ୍ନୋର କରିବେ ସେଲ୍ଫ କଣ୍ଟ୍ରୋଲ କରିବ, ହାପିନେସ୍ ଦେଖାଇବ, ପଜିଟିଭ୍ ପ୍ରତି ଧ୍ୟାନ ଦେବ। ଆଉ ଯଦି ରିଲେସନସିପ୍ରେ ଖାଲି ଇନଭଲ୍ଭ ହୋଇ ରହିବ ତ ବିଶ୍ୱାସ କର ତୁମେ ପରିଶାନ ହୋଇଯିବ ଆଉ ଦୁଃଖରେ ରହିବ, ଠିକ୍ କେବେ ବି ହେବ ନାହିଁ ତୁମ ରିଲେସନସିପ୍। ତ ସେଥିପାଇଁ ରିଲେସନସିପ୍ରେ ଏହିସବୁ କଥା ଜାଣିବା ଦରକାର ଆଉ ଜାଣିବା ବି ବହୁତ ଜରୁରୀ। ଯଦି ରିଲେସନସିପ୍ରେ ପ୍ରୋବ୍ଲେମ୍ ଚାଲୁଛି ତ ଏହିସବୁ କରିବାକୁ ପଡ଼ିବ। I Hope ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି କିଛି ବି ପ୍ରୋବ୍ଲେମ୍ ଅଛି ଲଭ୍ ରିଲେସନସିପ୍କୁ ନେଇ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ମୁଁ ସେହି ଟପିକ୍କୁ ନେଇ ଭିଡ଼ିଓ ଜରୁର ବନାଇବି। Thank you so much.